ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ସର ପୂଜା ଦେଖିବା ପାଇଁ। ତ ମୋ ସହିତ ଅଛି ସହନ। ଆଉ ସହନ ମନ ପୁରା ଖୁସି, କାହିଁକିନା ପୂଜାରେ ଆଜି ସହନ ପୁରା ବୁଲିବ, ଆଜି ଘରୁ ବାହାରିଲା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛୁ ସରର କେମିତି ଦୁର୍ଗା ପୂଜାଟା ହୁଏ। ଆଗରେ ଏତେ ଭିଡ଼, ମାନେ ଗାଡ଼ି ପସେଇ ପାରୁନି, ଲାଷ୍ଟ ଚାଲିକି ଆସିଲେ।
ଏବଂ ଘରକୁ ନେଇଯାଆନ୍ତୁ ଆଗଣ ବିନିମୟରେ।
ପୁରା ଅଲଗା ପ୍ରକାର ମେଢ଼ଟା ହେଇଛି। ଫାଷ୍ଟ ଆମେ ଆସିଲେ ସୋରର ବଡ଼ପୁରୀ। ତ ଦେଖନ୍ତୁ, ଖାଲି ବାଁସରେ ବନା ହେଇଛି, କେମିତି ଦେଖାଯାଉଛି। ଖାଇବା ସ୍ପ୍ରିଙ୍ଗ ପଟାଟୋ। ଆମର ଆସିଗଲା ସ୍ପ୍ରିଙ୍ଗ ପଟାଟୋ। ତ ଆପଣଙ୍କୁ ଟେଷ୍ଟ କରି ଜଣାନ୍ତୁ କେମିତି ହେଇଛି। ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି ଏଠି। ବର୍ତ୍ତମାନ ଆସିছে ସେକେଣ୍ଡ ମେଢ଼ ଦେଖିବା ପାଇଁ। ସେକେଣ୍ଡ ମେଢ଼ଟା ହେଉଛି ଉତ୍ତର ସରରେ। ଦେଖିପାରୁଥିବ କେମିତି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ପୂଜା, ବହୁତ ମାତ୍ରାରେ ଭିଡ଼। ତ ଭାଇ, ପୁରା ଚନ୍ଦ୍ରଯାନ 3। ଉତ୍ତର ସୋରର ଦେଖନ୍ତୁ ଠାକୁର କେମିତି। ଏତେ ଜାଗା ବୁଲିଲେଣି, ଏଇଟା ହେଉଛି ସୋରର 4 ନମ୍ବର ଜାଗା ଯେଉଁଠି ମେଢ଼ ହେଇଛି ଠାକୁରଙ୍କର। ଏଇଠି ପୁରା ମେଳା ପଡ଼ିଛି। ବର୍ତ୍ତମାନ ଆମେ ସର ରାଧାନାଥ ଏରିଆରେ ଅଛେ। ଦେଖିପାରୁଥିବ କେତେ ଭିଡ଼ ଏଠି। ବର୍ତ୍ତମାନ ଆମେ ଖାଇବା ସ୍ମୋକିଂ ବିସ୍କୁଟ। ଦେଖାଉଛି ଆପଣମାନଙ୍କୁ କେମିତି। ଭାଇ, ପୁରା ଧୂଆଁ ଧୂଆଁ।
ନା, ବେଶୀ ଚିଲ୍ ନାହିଁ, ବେଶୀ ଚିଲ୍ ନାହିଁ।
ବାହ। ଏ ଆରେ ଆରେ, ଗୋଟେ ଜାଗାରେ ଆପଣମାନଙ୍କୁ ଦେଖୁଛି ଠାକୁର ବହୁତ ବଢ଼ିଆ ହେଇଛନ୍ତି ସେ ଜାଗାରେ। ତ ଭାଇ, ଏଇଟା ହେଉଛି ଗୋଟେ ଗାଁରେ ବନେଇଛନ୍ତି। ଘରର ଏତେ ଜାଗାର ଠାକୁର ହେଇଛନ୍ତି, ଆମେ ବିଶ୍ୱାସ କରୁନଥିଲେ। ଛତ୍ରପୁର ସୋରର। ଫାଷ୍ଟ ବାଇଟ୍ ନବା ମୋମୋର। ପୁରା ପିଠା ଭଳିଆ ଛାଣି ଦେଇଛନ୍ତି, ପୁରା ହାର୍ଡ କରିଦେଇଛନ୍ତି। ତ ସହନ ଆଜି କହିବ କେମିତି ହେଇଛି ମୋମୋଟା।
ପୁରା ମଖନ।
ରିଟର୍ନ କଲାବେଳେ ଆମେ ଭାବିଲେ ହୋଟେଲ ଜୟ ମା ଦୁର୍ଗାରେ ଖାଇ ଦେଇଯିବା। ତ ଦେଖିବା, ସହନ କିସ ଖାଇବୁ କହ?
ବିରିୟାନୀ।
ତାର ତ ଖାଲି ବିରିୟାନୀ ଦରକାର, ଆଉ କିଛି ଦରକାର ନାହିଁ। ହଉ ଚାଲ ଯିବା, ଆଉ ଦେଖିବା କେମିତି ବିରିୟାନୀ ହୋଟେଲ ଜୟ ମା ଦୁର୍ଗାରେ। ଆମର ଯେତିକି ଅର୍ଡ଼ର ଦେଲେ ସବୁ ଖାଇବା ଆସିଯାଇଛି। ତ ଟେଷ୍ଟ କରି କହୁଛୁ କେମିତି ହେଇଛି ଆପଣ। ଫାଷ୍ଟ ତ ଆମର ବିରିୟାନୀ ଆସିଯାଇଛି, ଆଉ ସୋହନକୁ ତା ବିରିୟାନୀ ମିଳି। ସୋହନ କେତେ ଖୁସି ତ ବିରିୟାନୀ ପାଇ। ରୋହନ ଖାଇବନି ବିରିୟାନୀ, ତ ତା ପାଇଁ ଚିକେନ୍ ରୋଲ୍। ଫାଷ୍ଟ ଟେଷ୍ଟ କରି ଦେଖିବା କେମିତି ହେଇଛି। ସବୁ ଆଭରେଜ ଅଛି, ଭଲ ଲାଗୁଛି ପୁରା। ତ କେମିତି ଲାଗୁଛି? ସୋହନ ଖାଲି ଥମ୍ ଦେଖେଇ ଦେଉଛୁ, ଖାଇବାରେ ପୁରା ବ୍ୟସ୍ତ।
ବରା, ଇଟଲି ସବୁ ଜିନିଷ।
ଚିକେନ୍ ତନ୍ଦୁରୀ। ଅଲଗା ପ୍ରକାର ସ୍ୱାଦ, ମଜା ଆସିଗଲା। ଏଣ୍ଡରେ ଖାଇଲେ ଆଇସ୍କ୍ରିମ୍। ତ ଭାଇ, ଆଜିର ଡିଶ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ପୂଜା ବୁଲାବୁଲିଟା ଆପଣମାନଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ହୋଟେଲଟା ଥିଲା ମୋ ସାଙ୍ଗର, ତ ଆଜି ପୁରା ଭରା ଖାଇବା ହେଲା। ତ ଆପଣ କେବେ ବି ଆସିକି ଟେଷ୍ଟ କରିକି ଦେଖିବେ କେମିତି ଖାଇବା।
ପୁରା ମଖନ।
ସୋହନ କହ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।